କୁଣ୍ଡରେ ମାରି ନିଜ ସାନ ଭାଇକୁ ମଣିଷ କରିପାରେ, ମୁଁ କଣ ଏତେ ବଡ ବେଇମାନ, ଏତେ ବଡ କୃତଘ୍ନ, ସେ ଭାଇକୁ ମାରିପାରିବି? ଭାଇ, ଅନ୍ୟମାନେ ତମକୁ କୋଉ ଆଖିରେ ଦେଖନ୍ତି ମୁଁ ଜାଣିନି, ହେଲେ ମୁଁ ଠିକ ଜାଣିଛି ମୋ ଭାଇ କଣ। ମୋ ଭାଇ କେବେ ମତେ ମିଛ କହିପାରେ ନା, ମୋ ସହିତ କେବେ ଛଳନା କରିପାରେ ନା।
ତୋ ଭାଇ ଉପରେ ଯଦି ତୋର ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ସେମାନଙ୍କ ଆଗରେ ତୁ ମତେ ଆରେଷ୍ଟ କରୁଥିଲୁ କାହିଁକି ରେ?
ଏଇଥିପାଇଁ ତମକୁ ଆରେଷ୍ଟ କଲି ଯେ ସେମାନଙ୍କ ପାଖରୁ ଅଲଗା କରିବା ପାଇଁ। ପିଲାଟି ବେଳୁ ଦେଖୁଛି ଭାଇ, ବୋଉ ତୁମ ସୁଖ ଦେଖିପାରେନି, ସବୁବେଳେ ନିର୍ଯାତନା ଦଉଛି। ତମେ ସିନା ମୁହଁ ଖୋଲି କିଛି କହିପାରନି, ହେଲେ ମନ ଭିତରେ ତମେ ବହୁତ କାନ୍ଦୁଛ ଭାଇ, ମନ ଭିତରେ ତମେ ବହୁତ କାନ୍ଦୁଛ। ଭାବିଥିଲି ସେଫାଲିନା ତମକୁ ଆଦର କରିବ, ତମକୁ ତମ ପ୍ରତି ଉଦାର ହବ, ହେଲେ ସେ ବି ବୋଉ ପରିକା ହେଇଗଲା। ତମକୁ ଦେଖିଲେ ଖାଲି ଗର ଗର ହଉଛି। ଏସବୁ ଦେଖି ମୁଁ ସହିପାରିଲିନି ଭାଇ, ସେଥିପାଇଁ ତମକୁ ଆରେଷ୍ଟ କରି ନେଇ ଆସିଲି। ଏ ଭାଇ, ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ମାଛର କଣ୍ଟା ତମେ ଚୁଚୁମି ଚୁଚୁମି ଖାଇ ମତେ ପୁରା ସବୁ ମାଛ ଖାଇବାକୁ ଦଉଥିଲ। ମୁଁ କଣ ସେମିତି ଭାଇକୁ ଜେଲକୁ ପଠେଇ ପାରିବି? ମୁଁ ସେମିତି କରିପାରିବିନି ଭାଇ।
ରେ ମାନବ, ଆରେ ତୁ କାହିଁକି ନିଜକୁ ଅପରାଧୀ ବୋଲି ଭାବୁଛୁ ରେ? ତୁ ମତେ ଆରେଷ୍ଟ କରି ନେଇ ଆସିଲୁ ବୋଲି ତୁ କାହିଁକି ମନ ଉଣା କରୁଛୁ? ଆରେ ମୁଁ ଆଜି ଏଥିପାଇଁ ବହୁତ ଖୁସି ଯେ ତୋ ପରି ଗୋଟାଏ ଭାଇ ମୋର ଅଛି ରେ। ଆଉ ତୋ କଥା ଗୁଡାକ ଶୁଣିଲା ପରେ ନା ମୋ ଛାତିଟା ଖାଲି କୁଣ୍ଡେ ମୋଟ ହେଇଯାଉଛି। ଆରେ କଥାରେ ପରା ଅଛି, ଯୁଦ୍ଧ ଯଦି କରି ବସିବ ତାହେଲେ ସାଙ୍ଗରେ ଥିବ ଭାଇ, ଆଉ କ୍ଷୀର ଯଦି ଖାଇ ବସିବ ତାହେଲେ ଘରେ ଥିବ ଗାଈ। ଚାଲେ ମାନବ, ତୁ ନିଜକୁ ଅପରାଧୀ ବୋଲି ଭାବନା, ଚାଲ।
ଭାଇ, ମୁଁ ତମକୁ ଛାଡି କେବେ ବଞ୍ଚି ପାରିବିନି ଭାଇ, ମୁଁ ତମକୁ ଛାଡି କେବେ ବଞ୍ଚି ପାରିବିନି।
ବଞ୍ଚି ପାରିବିନି ରେ, ମୁଁ ବି ତୋ ବିନା ରହିପାରିବିନି।